ଆଉ ବୋଉ, ଆମକୁ ତ ଦହିବରା ଆଣିଛି, ଏ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ତାକୁ ଥରେ ଥରେ ଖାଉନୁ।
ଟିକେ ଚାଖି ଦେବୁ ଧନ ଟିକେ।
ହଁ, ମତେ ଚାଖିବନି, ମୁଁ ବହୁତ ଚାଖେ।
ଟିକେ ଟିକେ ଚାଖି।
ମୁଁ ତ ଖାଇବା, ମୁଁ ଖାଇବା।
ଟିକେ ଚାଖି।
ଏ ରାବେ।
ଧନ, ଟିକେ ଚାଖି।
ଆରେ ଧନ, ଟିକେ ଚାଖିନ। ଆରେ ତମ ଧନ ଏତେ କୁହ। ବୋଉ ଏତେ ପିଆର ଖାଉଛି।
ମୋ ଧନ, ଟିକେ ଚାଖି ଦବ, ଟିକେ ଚାଖି ଦବ।
ତୁ ପିଆର।
ଭଲ ଲାଗୁଛି।
ଦହିବରା ଆହୁରି ଭଲ ଲାଗୁଛି।
ଏ ଦହିବରା ଆହୁରି ଭଲ ଲାଗିବ।
ଆରେ ନଗୁଲୁ।
ଏ ଖାଲି ପାଣି।
ତମର କି କୁଣିଆ ଆସିବ, ପଚାରୁନୁ କଣ ଲାଗୁଛି କେମିତି?
କୋଉ କୁଣିଆ?
ହୁଁ?
ଆಯ್ୟୋ, କୁଣିଆ କି?
ପଚାରୁନୁ ତାଙ୍କୁ କେମିତି ଲାଗୁଛି।
ମୁଁ ତାକୁ
ମାନେ ଭଲ ଲାଗୁଛି।
ଭଲ ଲାଗୁଛି କେମିତି?
ଆଉ ତମ ଧନ ଜାଣି ଭଲ ଲାଗୁଛି ଟି?
ମୁଁ ଭାତ ଖାଇବି।
କିଏ ଖାଇବ କି?
ମୋ ଦେହ ପୀଡ଼ା ହେଇଗଲା।
କିଏ?
ମୋର ପୁଅ ଖାଇଯାଇଥିଲା।
ଆମ୍ବଟା
ତମେ ଭାତ କିଏ ଟାଣିଲେ ୟାକୁ ଆଣିଲେ କିଏ ଖାଇବ?
ଆମ୍ବଟା କେମିତି ବାବା ତମକୁ?
ଆମ୍ବ ଖାଇବି।
ଆମ୍ବ ଖାଇବେ?
ବାବା,
ଆମ୍ବ ଖାଇବେ।
ଆରେ ବୁଝିଲ, ଆମ ଲୋକେ ଏବେ ଯାଙ୍କ ଦିଟା ପେଟ ଅଛି, ଏ ଗୋଟେ ଗୋଟେ।
ଆମ୍ବଟା ଅତ୍ୟଧିକ ଟାଇମରେ ଖାଇବା କଥା ନୁହଁ।
ଖାଇ।
ଝାଡ଼ା ବାସନ ମାସ।
ଆରେ ବାବାଙ୍କର କେତେ
ମୁଁ ଝାଡ଼ା ହଉନି କେନେ?
ତମର ହଉନି, ନୂଆ କଥା କହୁଛ।
ବୋଉ।
ହଁ।
ଆରେ ଜାଣିନୁ କି, ଏ ବିଜୟଙ୍କର ପା ଏଇ ତିନିଟା ଟାଙ୍କି ଅଛି, ଦେଖୁନୁ? ଏ ଗୋଟେ ହେଇଠି, ଗୋଟେ ହେଇଠି, ଗୋଟେ ହେଇଠି। ଏକେରେ କେତେ ଭାତ ପଶିପାରିବ? ଏକେରେ କେତେ ଭାତ ପଶିପାରିବ? ତାଙ୍କର କେତେ ଖାଇବା? ଆଉ ତୁ ତ ଜାଣିନୁ ଆଉ।
ଇଏ ଜାଣିପାରୁନାହାନ୍ତି।
ନା।
ଆରେ ତୋର ଟାଙ୍କି ନାହିଁ? ଆଉ ତୋର କଣ ଅଛି?
ଇଞ୍ଜିନ।
କାଇଁ? ବାବା କହିଲେ ମୁଁ ଦହିବରା ଖାଇକି ଆଇଥିଲି।
ପ୍ଲେଟ ଯାକ ସାରି ସାରିଲେଣି।
ଖାଇଛନ୍ତି?
ପ୍ଲେଟ ବା।
ଏ ରାଗ ଟିକେ, ପୁଣି ଖଟା।
ଆରେ ମୁଁ ମାଗିକି ଖାଇବି ନା ରେ।
ତମେ ଏମିତି ଖାଇକି ଆଉଛ ବୋଲି ସେଇଠି ଭାତ ଗୋଟେ ଖାଇବାକୁ ସଁ ସଁ ହଉଛ।
ଆଉ ଯଦି ଆମ୍ବ ନା ଶୁଣିଦେବେ।
ଗୁପଚୁପ ଖାଇବ, ଦହିବରା ଖାଇବ, ସିଙ୍ଗଡ଼ା ଖାଇବ, ଭାତ ଆମ୍ବ ଖାଇବ କୁହାଯିବ।
ଯେତେବେଳେ ଯାହା ମନ
ଏଇ ଟାଇମରେ ଆମ୍ବ ଖାଇଲେ କଣ ହବ ଜାଣିଛ?
ଆରେ ଯେତେବେଳେ ମୋ ମନ ଯାହା ହବ।